ଏବେ ଏହି ଯୋଜନାରେ ବିନିଯୋଗ କଲେ ପାଇବେ ଖାଲି ଲାଭ। ଆସନ୍ତୁ, ସମୟକୁ ଅଯଥା ନଷ୍ଟ କରିବାନି। କେଉଁ ଯୋଜନାରେ ଇନଭେଷ୍ଟ କଲେ ଖାଲି ଲାଭ ହିଁ ଲାଭ ମିଳିବ, ସେ ବିଷୟରେ ଆମେ ଚର୍ଚ୍ଚା କରିବା ବା ଆଲୋଚନା କରିବା। ମୁଁ ପପୁ ନାୟକ, ଆପଣମାନେ ଦେଖୁଛନ୍ତି ଟୁଡେସ୍ ନ୍ୟୁଜ୍। ଚାଲନ୍ତୁ ବନ୍ଧୁଗଣ, ଆଜିର ଏଇ ନ୍ୟୁଜ୍ଟିକୁ ଷ୍ଟାର୍ଟ କରିବା। ଟଙ୍କା ନିବେଶ କରିବା ପାଇଁ ମାର୍କେଟରେ ଅନେକ ପ୍ରକାର ଅପସନ୍ ମହଜୁଦ ରହିଛି। କିଛି ଲୋକ ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ରେ ନିବେଶ କରିବା ପସନ୍ଦ କରନ୍ତି ତ ଆଉ କିଛି ଲୋକ insurance policy, term policy, pension policy ଆଦିରେ ନିବେଶ କରନ୍ତି। ସେହିପରି ଆଉ କିଛି ଲୋକ ସେୟାର ମାର୍କେଟ ଏବଂ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରନ୍ତି। ବହୁତ ଲୋକ ଏମିତି ବି ଅଛନ୍ତି, ଯେଉଁମାନେ ପୋଷ୍ଟ ଅଫିସରେ ଖାସ୍ ସ୍କିମ୍ରେ ନିବେଶ କରିବାକୁ ଅଧିକ ଫାଇଦାପୂର୍ଣ୍ଣ ବୋଲି ଭାବନ୍ତି। ପୋଷ୍ଟ ଅଫିସରେ ନିବେଶ କରିବା ସବୁଠୁ ସୁରକ୍ଷିତ ହୋଇଥାଏ। ଏଥିପାଇଁ ପ୍ରତ୍ୟେକ ଲୋକ ଅନ୍ୟ ସବୁ ଅପେକ୍ଷା ପୋଷ୍ଟ ଅଫିସକୁ ବେଶୀ ବିଶ୍ୱାସ କରିଥାନ୍ତି। କେନ୍ଦ୍ର ସରକାର ଅଧୀନସ୍ଥ କାର୍ଯ୍ୟ କରୁଥିବା ଏହି ବିଭାଗ ସେଫ୍ଟି ସହିତ ଭଲ ରିଟର୍ଣ୍ଣ ରାଶି ମଧ୍ୟ ପ୍ରଦାନ କରେ। ସମସ୍ତେ ଟଙ୍କା ରୋଜଗାର କରିବା ସହ ଧନୀ ହେବାର ସ୍ୱପ୍ନ ମଧ୍ୟ ଦେଖୁଛନ୍ତି। କିନ୍ତୁ ଧନୀ ହେବାର ସମସ୍ତଙ୍କର ସ୍ୱପ୍ନ ପୂରଣ ହୋଇନଥାଏ। ଯଦି ଆପଣ ଟଙ୍କା ରୋଜଗାର ସହିତ ଏହାକୁ ସଠିକ୍ ସ୍ଥାନରେ ବିନିଯୋଗ କରନ୍ତି, ତେବେ ଆପଣଙ୍କୁ ଧନୀ ହେବାରୁ କେହି ଅଟକାଇ ପାରିବେ ନାହିଁ। କିନ୍ତୁ ବିନିଯୋଗ ପୂର୍ବରୁ ଆପଣ ଜାଣିବା ଉଚିତ କେଉଁ ଯୋଜନା ଆପଣଙ୍କୁ ଭଲ ରିଟର୍ଣ୍ଣ ଦେବ। ଏଠାରେ ଆମେ ଆପଣଙ୍କୁ ଦେଶର ବୃହତ୍ତମ ସରକାରୀ ବ୍ୟାଙ୍କର ସର୍ବୋତ୍ତମ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣ କୋଟିପତି ମଧ୍ୟ ହୋଇପାରିବେ। ତେବେ ଆସନ୍ତୁ ଜାଣିବା ସେଇ ବ୍ୟାଙ୍କ ବିଷୟରେ। ଏଠାରେ ଆମେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ରେକ୍ୟୁରିଂ ଡିପୋଜିଟ୍ ସ୍କିମ୍ ବିଷୟରେ କହୁଛୁ। ଏସ୍ବିଆଇ ଗ୍ରାହକଙ୍କୁ ଆରଡି ଉପରେ ରିଟର୍ଣ୍ଣ ଦେଉଛି। ଏହା ଗ୍ରାହକଙ୍କୁ ବାରମ୍ବାର ଜମା ଉପରେ ବାର୍ଷିକ 6.75ରୁ 7.25% ସୁଧ ଦେଉଛି। ଏଥିସହିତ ଏସ୍ବିଆଇ ପୁନରାବୃତ୍ତି ଜମା ଯୋଜନାରେ ବିନିଯୋଗ କରିବା ସମୟରେ ବରିଷ୍ଠ ନାଗରିକ ଯଥା ସାଧାରଣ ଗ୍ରାହକଙ୍କ ଅପେକ୍ଷା ଅଧିକ ସୁଯୋଗ ଦେଉଛି। ଯଦି କେହି ଏସ୍ବିଆଇ ସିନିୟର ସିଟିଜେନ୍ ଆରଡି ଯୋଜନାରେ ବିନିଯୋଗ କରନ୍ତି, ତେବେ ସେମାନଙ୍କୁ 7%, 7.5%ରୁ 7.25% ହାରରେ ସୁଧ ଦିଆଯିବ। ଏସ୍ବିଆଇ ଏହାର ଗ୍ରାହକଙ୍କ ପାଇଁ 12 ମାସରୁ 120 ମାସ, ଅର୍ଥାତ୍ ଏକ ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଆରଡି ସ୍କିମ୍ ଚଳାଇଥାଏ, ଯେଉଁଥିରେ ଆପଣ ମାସକୁ ସର୍ବନିମ୍ନ 100 ଟଙ୍କା ଜମା କରିପାରିବେ। ଯଦି ଆପଣ 120 ମାସ ପାଇଁ ପ୍ରତି ମାସରେ କେବଳ 1000 ଟଙ୍କା ଜମା କରନ୍ତି, ଅର୍ଥାତ୍ ଏସ୍ବିଆଇର ରିକ୍ୟୁରିଂ ଡିପୋଜିଟ୍ ସ୍କିମ୍ରେ 10 ବର୍ଷ, ତେବେ ଆପଣ ବ୍ୟାଙ୍କ ଦ୍ୱାରା ଦିଆଯାଇଥିବା ସୁଧ ପାଇ ଆପଣ କୋଟିପତି ହୋଇପାରିବେ। ବ୍ୟାଙ୍କ କହିଛି ଯେ ଯଦି ଜଣେ ଗ୍ରାହକ ଏହି ଯୋଜନାରେ ଲଗାତାର ବିନିଯୋଗ କରିବା ପରେ ଛଅଟି କିସ୍ତି ଜମା କରନ୍ତି ତା ନାହିଁ, ତାହେଲେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହୋଇଯିବ। ଏପରି ପରିସ୍ଥିତିରେ ସେହି ଗ୍ରାହକଙ୍କ ବାଲାନ୍ସ ପରିମାଣ ତାଙ୍କ ସଞ୍ଚୟ ଆକାଉଣ୍ଟରେ ପ୍ରଦାନ କରାଯିବ। ତ ବନ୍ଧୁଗଣ, ଏଇଭଳି ଆମେ ଅଧିକରୁ ଅଧିକ ଟଙ୍କା ଜମା କରି ଅଧିକରୁ ଅଧିକ ଫାଇଦା ପାଇପାରିବା। ଯଦି ଆପଣଙ୍କୁ ଏଇ ଇନଫର୍ମେସନ୍ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଡେଫିନେଟଲି ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଏଇଭଳି ଇଣ୍ଟରେଷ୍ଟିଂ ଅପଡେଟ୍ ପାଇବା ପାଇଁ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।